ଆଜି ଆମେ ଯୁଗୋପଯୋଗୀ ଯୋଗ ଶିଖିବା। ବର୍ତ୍ତମାନ ଯୁଗୋପଯୋଗୀ କ'ଣ ଦରକାର ନା ଆମେ ସୁସ୍ଥ ଶରୀର, ଆମର ମୋଟାପା ବର୍ତ୍ତମାନ ତେଲ ଜିନିଷ ଖାଇକି ଗୁଡ଼େ ଲୋକ ମୋଟା, ଗୁଡ଼େ ପିଲା କମ ବୟସରୁ ମୋଟା ହେଇଯାଉଛନ୍ତି, ବେଶୀ ପେଟ ବାହାରି ପଡୁଛି ଅଧିକା। ତେଣୁକରି ଯୋଗ ମାଧ୍ୟମରେ ଏଇଟା କେମିତି ଆମେ କମେଇବା, ସାଇଜ ଏବଂ ସୁନ୍ଦର ଚେହେରା କରିବା। ଆମେ ଅଧିକା ପରିଶ୍ରମ କରିବାନି। ସମସ୍ତେ ଚାହୁଁଛନ୍ତି ସେଇଆ, ଅଧିକା ପରିଶ୍ରମ କରିବାନି, କିନ୍ତୁ ଆମେ ମୋଟାପା କମିବ। ଆରେ, ଦୀର୍ଘ ଦିନର ଇନଭେଷ୍ଟମେଣ୍ଟ କରିକି ଆମେ ମୋଟା ହେଇଛେ, ଜମା ଦିନେ ଅଧେକରେ ଆମେ ମୋଟା ହେଇଯାଇନି। ଦୀର୍ଘ ଦିନ ଖାଇଛେ, ତେଲ ମସଲା ଖାଇଛେ, ଆବଶ୍ୟକ ଠାରୁ ଅଧିକା ଖାଇଛେ, କମ ପାଣି ପିଇଛେ, ତେଣୁକରି ଆମେ ମୋଟା ମୋଟା ହେଇଛେ। ଯେତିକି ପରିଶ୍ରମ କରିବା କଥା ପରିଶ୍ରମ କରିନି, ତାକୁ ମୋଟା ହେଇଛେ। ସେଗୁଡ଼ା କମିବ କେମିତି? ଆମେ ଚାହୁଁଛେ କ'ଣ ନା 2 ଦିନକରେ କମିଯିବ, ଧଡ଼ିକି ସୁଇଚ୍ ମାରିଦେଲେ ଯେମିତି ବଲ୍ ଜଳିଯାଏ, ସେମିତି କମିଯିବ। ନାଇଁ, ଏତେ ଶୀଘ୍ର ହବନି, କିନ୍ତୁ ଶୀଘ୍ର ହବ ଯଦି ଆମେ ଠିକ ଭାବେ କରିବା। ଗୋଟିଏ ନମ୍ବର ଭୁଲ ହେଲେ ଫୋନ ଯାଇ ଆଉ କୋଉଠି ଲାଗିଯିବ। ତେଣୁକରି ସମ୍ପୂର୍ଣ୍ଣ ନମ୍ବର ଠିକ ଲଗେଇବା ପାଇଁ ହେଲେ ଆମେ ଠିକ ଯୋଗ କରିବା ଦରକାର। ଭୁଲ ଭାଲ କଲେ ଆଦୌ ପ୍ରଫିଟ ହବ ନାହିଁ। କ'ଣ ନା ମୁଁ ଏତେ ଥର ଯୋଗ କରୁଛି, ଏତେ ସମୟ ଧରି ଯୋଗ କରୁଛି, ମୋର ତ କିଛି କମୁନାହିଁ, କିଛି ହଉନାହିଁ। ସୁନ୍ଦର ଶରୀର ପାଇଁ ଯୋଗ ନିହାତି ଦରକାର, ସୁସ୍ଥ ଶରୀର ପାଇଁ ଯୋଗ ନିହାତି ଦରକାର, ଆଉ ମୋଟାପା କମିବା ପାଇଁ ବି ଯୋଗ ହିଁ ଦରକାର। ଜମା ଏ ଯୋଉ ଆର୍ଟିଫିସିଆଲ ଡଷ୍ଟ ଗୋଳେଇକି ପିଇବା ଆବଶ୍ୟକ ଜମା ନାହିଁ। ଗୁଡ଼େ ପଇସା ଖର୍ଚ୍ଚ କରିବା ଜମା ଦରକାର ନାହିଁ। କେବଳ ସମୟ ଟିକେ ଦବା। ସମୟ ନଷ୍ଟ କରି ଗୁଡ଼େ ଜାଗାରେ ବସି ଛକ ଏବଂ ପାଞ୍ଚ ଲୋକରେ ବସିବା, ପର ଆଲୋଚନା କରିବା ଅପେକ୍ଷା ନିଜ ଶରୀରକୁ ସୁସ୍ଥ କରିବା ଆଉ ନିଜେ ସାଇଜ ଏବଂ ସୁନ୍ଦର ରହିବା। ଦେଖିବା ଆଜି ମୋଟାପା କେମିତି କମିବ କମ ପରିଶ୍ରମରେ। କେମିତି କମ ପରିଶ୍ରମ? ଆମେ ପ୍ରାଣାୟାମ କରିବା। ପ୍ରାଣାୟାମ ମାଧ୍ୟମରେ କେମିତି କମିବ ଯୋଗ, ଯୋଉଟା ବେଶୀ ପରିଶ୍ରମ ନାହିଁ ଏକରେ। କପାଳଭାତି ପ୍ରାଣାୟାମ କରିବା। ଆଉ ଏମିତି ବଜ୍ରାସନରେ ବସିଯିବା। ଯଦି ବଜ୍ରାସନରେ ଆମେ ନ ବସି ପାରିବା, ତାହେଲେ ଆମେ ପଦ୍ମାସନରେ ବସିବା। ପଦ୍ମାସନରେ ବସିପାରେନି, ସୁଖ ଆସନରେ ବସିବା। ଯୋଉ ଆସନ ଆମକୁ ସୁଖ ଦବ, ସେଇ ଆସନରେ ଆମେ ବସିବା। ତାପରେ କଣ କରିବା? ମତେ ଭଲ ଲାଗୁଛି ଏଇଟା, ଏଇ ଆସନରେ ବସିଲେ ଆମର ଟିକେ ଅଧିକା ପରିମାଣରେ ଲାଭ ହବ, ସେଥିପାଇଁ ବଜ୍ରାସନରେ ଆମେ ବସିବା। ମୁଦ୍ରା କରିଦବା, ବାୟୁ ମୁଦ୍ରା। କପାଳଭାତି କରିବା। କଣ କରିବା? କପାଳଭାତି ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ନ କଲେ, ତାର ନ କରିବା ଯଦି ଲାଭ ମିଳିବ ନାହିଁ। କିନ୍ତୁ ଆମେ ଆ ଦେହରେ କଣ କରିବା? ରିପିଟେସନ ବଢିବା, ସମୟ ବଢିବା, ନିର୍ଦ୍ଦିଷ୍ଟ ସମୟ ଠାରୁ ଅଧିକା କରିବା। କାହିଁକି ନା ଆମେ ନିର୍ଦ୍ଦିଷ୍ଟ ଚେହେରା ଭିତରେ ନାହିଁ, ଆମେ ଟିକେ ତାଠାରୁ ଟିକେ ଅଧିକା ହେଇଯାଇଛେ। ତେଣୁ ଆମକୁ ଅଧିକା ସମୟ ପର୍ଯ୍ୟନ୍ତ କପାଳଭାତି କରିବାକୁ ପଡିବ। ଯଦି ଆମେ ବହୁତ କମ ପରିଶ୍ରମରେ କମିବା, କଣ କରିବା ତାହେଲେ? ନା ପେଟକୁ ଧକ୍କା ମାରିବା, ନିଶ୍ୱାସଟିକୁ ବାହାର କରିବା, ପେଟକୁ ଧକ୍କା ମାରିବା, କଣ୍ଟିନ୍ୟୁ କରି ଚାଲିବା। ଝିଅ କଣ୍ଟିନ୍ୟୁ କରୁଛି, ମୁଁ କହୁଛି ଦେଖ। ଧକ୍କାଟି ସେତିକି ଜୋରରେ ମାରିବା ଦରକାର ଯେମିତି ଆମକୁ ପେନ୍ ହବା ଦରକାର, କଷ୍ଟ ହବା ଦରକାର। ଯଦି ଆମକୁ କଷ୍ଟ ହବ, କୃଷ୍ଣ ମିଳିଲା ପରି ପେନ୍ ହେଲେ ଗେନ୍ ହବ। ଯଦି ପେନ୍ ନାହିଁ, ତାହେଲେ ଗେନ୍ ହବାର ହିଁ ନାହିଁ। ଆମକୁ କଷ୍ଟ ହେଲା ପରି ମାରିବା, ଯେମିତି ଅଧିକା ଟିକେ ଆମକୁ ଜୋରରେ କି ଧକ୍କା ମାରିବା, ଯେମିତି ପେଟଟି ପୁରା ଖଙ୍କାଳି ହେଇକି ଆସିବ, ପୁରା ତ ପୁରା ଟାଣି ହେଇଯିବ। ତାହେଲେ ମଳମୂତ୍ର ଦ୍ୱାରା ବି ଟାଣି ହେଇଯିବ। ଖଙ୍କାଳି ହେଇକି ପୁରା ଟାଣିବା। ଗୋଟେ ମିନିଟକୁ 60 ଥର ମଧ୍ୟମ ଗତିରେ କଲେ, ଆମେ ମଧ୍ୟମ ଗତିରେ ପ୍ରଥମ କରିବା। ପ୍ରଥମେ 5 ମିନିଟ କରିବା, 300 ଥର କରିବା। ତାପରେ ଏଇଟାକୁ କଣ୍ଟିନ୍ୟୁ କରି ଚାଲିବା। ଆଉ ଖାଇବା ପୂର୍ବରୁ ଯୋଉଠି ଯେତେବେଳେ ବସିବା, ଫାଙ୍କା ସମୟରେ ଏଇଟା କଣ୍ଟିନ୍ୟୁ କରିବା। ଗୋଟେ ମାସ କରନ୍ତୁ, ନିଶ୍ଚିତ 100% ଆମର ଓଜନ କମିବ। ଯଦି ୱେଟ୍ ଲସ୍ କରିବାକୁ ଚାହୁଁଛେ, ଆମେ ସୁସ୍ଥ ହେବାକୁ ଚାହୁଁଛେ, ପେଟଟି ହାଣ୍ଡି ପରି ନ କରି ପେଟଟି କମେଇବାକୁ ଚାହୁଁଛେ, ତାହେଲେ ଆମେ କପାଳଭାତି କରିବା କମ ପରିଶ୍ରମରେ ଆମର ଏ ଯୋଉ ରଙ୍ଗ ଇନଭେଷ୍ଟମେଣ୍ଟ ହେଇକି ପେଟଟି ଏଡ଼େ ବଡ଼ଟି ହେଇଛି, ସିଏ କମିଯିବ ପୁରା, ସୁସ୍ଥ ଏବଂ ସୁନ୍ଦର ହବା ଆମେ ପୁରା। 100% ସତ କଥା, ଜମା ମିଛ ନାହିଁ। କରିକି ନିଜେ ଦେଖନ୍ତୁ। ଯାହା ଖାଇବେ ହଜମ ହବ। ଅଳ୍ପ ଅଳ୍ପ ଖାଇବା। ଖାଇବା ଅଳ୍ପ କେମିତି ଖାଇବା? ଆମକୁ ତ ଭୋକ ଜୋରେ ଲାଗିବ। କପାଳଭାତି କଲେ ଓଜନ ଆମର ଡାଇଜେସନ ପାୱାରଟା ବଢିବ। ତାହେଲେ ଆମେ କଣ କରିବା? ଖାଇବା ପୂର୍ବରୁ ପାଣି ପିଇବା। ଖାଇବା ପୂର୍ବରୁ ପେଟେ ପାଣି ପିଇବା ପୁରା। ତାହେଲେ ଖାଦ୍ୟ କଣ ଖାଇବା? କମ ଖାଇବା। 5 ଥର ଖାଇବା, ଅଳ୍ପ ଅଳ୍ପ କି ଖାଇବା। ଖାଇବା ପୂର୍ବରୁ ପାଣି ପିଇବା। ତାହେଲେ ଆମର କଣ ହବ ନା ଆମେ ଏଇ ଯୋଉ ଫ୍ୟାଟ ଗୁଡାକ ଆମର ଅଛି, ଫ୍ୟାଟ ଗୁଡାକ ସେଟା ଲସ୍ ହବ, କମିବ। ଯୋଉଠି ଯେତେବେଳେ ବସିବା, ଜମା ଏ ପର ଘର ଚିନ୍ତା କରିବା ନାହିଁ, ପରମନ୍ଦ ଚିନ୍ତା କରିବା ନାହିଁ, ନିଜର ମଙ୍ଗଳ ଚିନ୍ତା କରିବା। ସେଇଟା ପର ପାଇଁ ଅମଙ୍ଗଳ ହେବ, ନିଶ୍ଚିତ ଭାବେ ଅମଙ୍ଗଳ ହବ। କାହିଁକି ନା ତମେ ସୁସ୍ଥ ସୁନ୍ଦର ରହିବ, ତମକୁ ଦେଖି ଅନ୍ୟମାନେ ହିଂସା କରିବେ ପୁରା। ତେଣୁ ଆମେ ସୁସ୍ଥ କେମିତି ହବା, ନିରୋଗ କେମିତି ରହିବା ନା ଆମେ କପାଳଭାତି କରିବା। ଯୋଉଠି ଯେତେବେଳେ ବସିବା କପାଳଭାତି, ଛକରେ ବସିବା, କାହା ଦୋକାନରେ ବସିବା, ଘରେ ବସିବା, ଟିଭି ଦେଖିବା, ଯେତେବେଳେ ବସିବା କପାଳଭାତି କରିବା ବାସ୍। ବଢିଆ ପ୍ରାଣାୟାମ, ପୁରା ରାଜା ପ୍ରାଣାୟାମ। ପ୍ରାଣାୟାମ ଭିତରେ କପାଳଭାତି ମାଧ୍ୟମରେ ଆମେ ଆମର ଶରୀରକୁ ସୁସ୍ଥ ଏବଂ ସୁନ୍ଦର କରିବା, ମୋଟାପା କମେଇବା। ବିଶ୍ରାମ। ଏବେ ଆଉ ଗୋଟେ ପ୍ରାଣାୟାମ କରିବା, ଯେ କି ସେ ପ୍ରାଣାୟାମ ମାଧ୍ୟମରେ ମଧ୍ୟ ଆମେ ଆମର ମୋଟାପା କମେଇ ପାରିବା। କୋଉ ପ୍ରାଣାୟାମ କରିବା ନା ବାହ୍ୟ ପ୍ରାଣାୟାମ କରିବା। ବାହାରେ ବାୟୁକୁ ଅଟକେଇବା, ଦୀର୍ଘ ସମୟ ପର୍ଯ୍ୟନ୍ତ ଅଟକେଇବା, ଯେତେ ସମୟ। ଏଇଟା କଣ ନା ବାହାରେ ବାୟୁକୁ କୁମ୍ଭକ କରିବା। କେମିତି କୁମ୍ଭକ କରିବା ନା ଅଟକେଇବାଟାକୁ କୁମ୍ଭକ କୁହନ୍ତି। ଆମେ କୁମ୍ଭକ କେମିତି କରିବା ଦେଖ। ବାହ୍ୟ ପ୍ରାଣାୟାମ କଣ କରିବା ନା ସେଇଟାକୁ କଣ ନା ଆମେ ଧକ୍କା ଦେଇକି ବାହାର କରୁଥିଲେ, ଆକୁ ଟାଣିକି ଏକାଥରେ ବାହାର କରିଦବା, ରୋକିବା ଅଧିକା ସମୟ। ପୁରା ମଳମୂତ୍ର ଦ୍ୱାରା ଟାଣି ହେଇଯିବ। ପେଟ ଖଙ୍କାଳି ଦେଲେ, ନିଶ୍ୱାସକୁ ବାହାରେ ବାହାର କରିଦେଲେ, ବାହାର କରିଦେଇକି ଓଠଟାକୁ ଏଇଠି ଛାତିରେ ଲଗେଇଦବା ବାସ୍। ଯେତେ ଅଧିକା ସମୟ ପର୍ଯ୍ୟନ୍ତ ଆମେ ବାହାରେ ନିଶ୍ୱାସକୁ ଅଟକେଇକି ରଖିବା। କଣ୍ଟିନ୍ୟୁସଲି ଆକୁ କରିବା, ଥରେ ଦିଥର ନୁହଁ, 50 ଥର ଯେତେବେଳେ ଆମେ ଦିନକୁ କରିବା, ତାହେଲେ ବଢିଆ ରେଜଲ୍ଟ ପାଇବା। ଆ ଦେହରେ ଗୁଡ଼େ ରୋଗ ଭଲ ହବ। କପାଳଭାତି ଦ୍ୱାରା ଆମ ପୁରା ଟୋଟାଲ ଇଞ୍ଜିନ ଆମର ସାଇଜ ହେଇଯିବ। ପେଟ ଭିତରେ ଟୋଟାଲ ଇଞ୍ଜିନ ସାଇଜ, ଯାହା ଖାଇବା ହଜମ ହବା, ତାହେଲେ ଆମ ଇଞ୍ଜିନ ଠିକ ଠାକ ଚାଲିଲା, ବଡି ଠିକ ରହିଲା ପୁରା। ଆ ଦେହରେ ଆମର ସାଇଜ ହବ କଣ ନା ଆମେ ଯଦି ବାହ୍ୟ ପ୍ରାଣାୟାମ କରିବା, ଏକ ତ ପେଟ କମିବ, ମୋଟାପା କମିବ, ତା ସହିତ କଣ ହବ ନା ମଳକଣ୍ଟକ, ଅର୍ଶ, ଭଗନ୍ଦର ଏସବୁ ରୋଗ ଗୁଡାକ ଆଦୌ ହବ। ଝାଡା ସଫା ହବ ପୁରା। ଝାଡା ସଫା ମାନେ ଆମ ଇଞ୍ଜିନ ସଫା, ପୁରା ବଢିଆ ଚାଲିଲା ଇଞ୍ଜିନ ପୁରା। ତା ଦ୍ୱାରା ଆମର ମୋଟାପା କମିବ। ତେଣୁକରି ୟା ଦେହରେ ପରିଶ୍ରମ ଆଦୌ ନାହିଁ, ବହୁତ କମ ପରିଶ୍ରମ, କିନ୍ତୁ ରିପିଟେସନ କରିବା। ଯେତେ ଅଧିକା କରିବା ତାହେଲେ ଆମେ ଫଳ ପାଇବା। ଆଉ ଯଦି କରିବାନି ଅଧିକା, ଠକିଲା ପରି କରିବା, କଣ ନା ପ୍ରେଜେଣ୍ଟ ପକେଇଲା ପରି ଖାଲି କରିବା, ନାଁକୁ ଯୋଗ କରିବା, ଲାଭ ବି ସେଇ ନାଁକୁ ହିଁ ହବ, କାମରେ ହବନି। ଆମର କାମ ଦରକାର, ସୁସ୍ଥ ଶରୀର ଦରକାର, ନିଜେ ସୁସ୍ଥ ରହିବା, ତା ସହିତ ନିରୋଗ ବି ରହିବା। ବିନା ପଇସାରେ କରିବା, ଜମା ଗୁଡେ ପଇସା ଖର୍ଚ୍ଚ କରି ଏ ଆର୍ଟିଫିସିଆଲ କୋଉଠୁ ଆଣି ପିଆ ପିଇ କିଛି କର ନାହିଁ କି ଖାଇବା କିଛି ଦରକାର ନାହିଁ। ଆ ଦେହରେ ଆମେ ନେଚୁରାଲ ଜିନିଷ ଖାଇବା। ଆଉ ଖାଦ୍ୟରେ ଟିକେ ପରିବର୍ତ୍ତନ କରିବା। କଣ ନା ବେଶୀ ଆମିଷ ଜାତୀୟ ଖାଦ୍ୟ ବେଶୀ ଖାଇବା ନାହିଁ। ତା ସହିତ ଯେତେବେଳେ ଖାଇବା, ଖାଇବା ପୂର୍ବରୁ ପାଣି ପିଇବା, ଖାଦ୍ୟ କମିଯିବ ଆମର। ଖାଦ୍ୟ ବେଶୀ ଖାଇବା ନାହିଁ। ଆଉ ଭୋକ ତ ଲାଗିବ, ଖାଦ୍ୟ ଅଧିକା ଖାଇବାକୁ ଇଚ୍ଛା ହବ, କିନ୍ତୁ ଯଦି ଖାଇବା ପୂର୍ବରୁ ଆମେ ପାଣି ପିଇବା, ତାହେଲେ ଖାଦ୍ୟଟା ଆମେ କମ ଖାଇବା। 3 ଭାଗେ ଜଳ, ଗୋଟେ ଭାଗେ ସ୍ଥଳ। ଆମ ଶରୀର ବି ସେମିତି ରହିବା ଦରକାର। 3 ଭାଗ ଆମେ ପାଣି ପିଇବା ଦରକାର, ଗୋଟେ ଭାଗେ ଖାଦ୍ୟ ଖାଇବା। ଆମେ କଣ କରୁଛେ ନା ପୁଳେ ଖାଉଛେ, 3 ଭାଗେ ଖାଦ୍ୟ ଖାଇବା, ତାପରେ ପରେ ସାଙ୍ଗେ ସାଙ୍ଗେ ପାଣି ମିଶିକି ପିଇଦେବା। ପାଣି ପିଇଦେଲେ ଖାଦ୍ୟ ଦେହରେ ପାଣିଟି ପଇଲା, ସେଇଟା ପାଚନ ହବା ପରିବର୍ତ୍ତେ ପଚନ କ୍ରିୟା ଆରମ୍ଭ ହେଲା। କୌଣସି ଖାଦ୍ୟ ଯଦି ପଖାଳରେ ପଖାଳ 2 ଦିନ ରହିଯାଉଛି, ସେ ଗନ୍ଧ ହେଇଯାଉଛି, ପଚି ଯାଉଛି ସେ। ତେଣୁକରି ଆମର ଖାଦ୍ୟ ଥିରେ ପାନକ୍ରିଆରୁ ରସ ଝରି ସେଟା ଯେତେବେଳେ ରସଟା ଗୋଡେଇ ହବ ଖାଦ୍ୟ ସହିତ, ଯାଇକି ଖାଦ୍ୟଟା ହଜମ ହବ। କିନ୍ତୁ ତା ପୂର୍ବରୁ ଆମେ ପାଣି ଖାଇସାରିକି ସାଙ୍ଗେ ସାଙ୍ଗେ ପାଣି ପିଇଦେଲେ ସେଇଟା ଯାଇ ଡାଇରେକ୍ଟ ଖାଦ୍ୟ ଦେହରେ ପଶିଲା, ସରିଲା। ସିଏ ଖାଦ୍ୟ ଝାଡା ଅପରିଷ୍କାର ହେଲା, ସେଠୁ କଣ ନା ଗ୍ୟାସ ହେଲା, ଗ୍ୟାସ ବଟିକା ଖାଇବା, ଏମିତି ସେଠୁ କଣ ହବ ନା ପେଟ ଫୁଲିଲା, ବହେ ଗିଳିଛେ, ବହେ ଖାଇଛେ ପୁରା। ଏସବୁ ପୁଳେ ଖାଇବା ବନ୍ଦ କରିବା ପାଇଁ ଖାଦ୍ୟ ପୂର୍ବରୁ ପାଣି ପିଇବା, ତାହେଲେ ଖାଦ୍ୟଟା ଆମେ କମ ଖାଇବା।
ତାପରେ ଆମେ କପାଳଭାତି କରିବା, ତା ସହିତ ବାହ୍ୟ ପ୍ରାଣାୟାମ କରିବା। କପାଳଭାତି କେମିତି କରିବା ତ କରିକି ଦେଖେଇଲି। ତା ସହିତ ବାହ୍ୟ ପ୍ରାଣାୟାମ, କଣ୍ଟିନ୍ୟୁସଲି ବାହ୍ୟ ପ୍ରାଣାୟାମ କରିବା। ବାହାରେ ବାୟୁକୁ ଟୋଟାଲ ଟାଣିବା, ଯେମିତି ତମେ ନିଜେ ବୁଝିପାରିବ ଯେ କି ନାଇଁ, ମୁଁ ଟାଣି ହେଇକି ପୁରା ରହୁଛି। ପୁରା ମଳମୂତ୍ର ଦ୍ୱାରା ଟାଣି ହେଇକି ରହିବେ। ପେଟ ଖଙ୍କାଳି ଦେବା, ପୁରା ପେଟ ଖଙ୍କାଳି ଦେବା, ବାୟୁ ମୁଦ୍ରାରେ ଥିବା। ବାସ୍, ଓଠଟାକୁ ଏଇଠି ଲଗେଇଦେବା ଛାତି ପାଖରେ। ବାସ୍, ଯେତେ ଅଧିକା ସମୟ ରୋକିପାରିବା ବାହାରେ ବାୟୁକୁ, ବାହ୍ୟ କୁମ୍ଭକ କୁହାଯାଏ ଏଇଟା। ବାହାରେ ବାୟୁକୁ ବାହ୍ୟ କୁମ୍ଭକ କରିବା। ବାସ୍, ଯେତେ ଅଧିକା ସମୟ କୁମ୍ଭକ କରି ରଖିପାରିବା, ତାପରେ ପୁଣି ଛାଡ଼ିବା, ପୁଣି ସେମିତି କରିବା। ଏମିତି କଣ୍ଟିନ୍ୟୁ କରି ଚାଲିବା କେତେବେଳେ। କିନ୍ତୁ ଏଇଟା କରିବା ସମୟ କେତେବେଳେ? ଆର ସମୟ ଯଦି ଆମେ ନିର୍ଦ୍ଦିଷ୍ଟ ସମୟରେ ନ କରିବା, ତାହେଲେ ଭୁଲ। ନିର୍ଦ୍ଦିଷ୍ଟ ସମୟ କେତେବେଳେ? ଆର ନିର୍ଦ୍ଦିଷ୍ଟ ସମୟ ହଉଛି ଖାଇବା ପୂର୍ବରୁ କରିବା। ତମେ ଯେତେବେଳେ କଲେ ଚାଲିବ। ଖରାବେଳେ ଖାଇବା ପୂର୍ବରୁ କରିବା, ସକାଳେ ଖାଇବା ପୂର୍ବରୁ କରିବା, ସନ୍ଧ୍ୟାବେଳେ ଖାଇବା ପୂର୍ବରୁ କରିବା, ରାତିରେ ଖାଇବା ପୂର୍ବରୁ କରିବା। ସବୁବେଳେ ଆମେ ଏଇଟାକୁ କରିବା। କେମିତି କରିବା, କାହିଁକି କରିବା? ମାସକ ପର୍ଯ୍ୟନ୍ତ କରିବା। ଦିଟି ପ୍ରାଣାୟାମରେ ଆମେ ମୋଟାପା କମିବ। ଆ ଦେହରେ ପରିଶ୍ରମ ନାହିଁ, କାରଣ ସମସ୍ତେ ଏକ୍ସରସାଇଜ କରିପାରିବେନି। ଆଉ ଦୌଡ଼ିବା, ଇଏ ଡେଇଁବା, କୁଦିବା, ୟା ଦ୍ୱାରା ଇଏ କମିବ। ସେଟା କେବଳ ୟଙ୍ଗ ଏଜ୍ ପିଲାମାନଙ୍କ ପାଇଁ। ଯେଉଁମାନେ କମ ଏଜ୍ ପିଲା ମୋଟା ହେଇଯାଉଛନ୍ତି, ତାଙ୍କ ପାଇଁ ଦେଖେଇଦେବି ସେଟାକୁ। ଆଜି ଏଟାକୁ ଏତିକିରେ ରଖିବା। ଏଇଟାକୁ କେବଳ ଆ ଦେହରେ ଛୋଟ ପିଲାମାନେ ବି କମି ପାରିବ, ବଡଙ୍କ ପାଇଁ ବି କମି ପାରିବ। କିନ୍ତୁ ଏ ବାଟଟା ହଉଛି କଣ ନା ସୂକ୍ଷ୍ମ ବାଟରେ କମିବା। ଆମେ କେମିତି ଆମର ଫ୍ୟାଟ ଲସ୍ କରିବା, ବହୁତ କମ ପରିଶ୍ରମରେ ଫ୍ୟାଟ ଲସ୍ କରିବା। ଘରେ ବସିବା, କପାଳଭାତି କରିବା, ପରିଶ୍ରମ ଅଧିକା ନାହିଁ। ତା ଦେହରେ ଆମର କେମିତି ମୋଟାପା କମିବ। ଆଉ ଖାଦ୍ୟରେ ଗୋଟେ ଜିନିଷ ଆଣି ନିହାତି ଖାଆନ୍ତୁ। ନାଉ ବଜାରରେ ବହୁତ ଶସ୍ତାରେ ମିଳୁଛି। ଆମେ ନିମ୍ନ ମଧ୍ୟବିତ୍ତ ପରିବାରର ପ୍ରାୟ ମ୍ୟାକ୍ସିମମ୍ ଅଛନ୍ତି ନିମ୍ନ ମଧ୍ୟବିତ୍ତ ପରିବାର, ଯେଉଁମାନେ ଦିନ ସେଉ ଜୁସ୍ କରି ପିଇବା କଷ୍ଟ ପୁରା। ଯଦି ସେଉ ଜୁସ୍ ପିଇବା ଭଲ କଥା। ଆମେ କପାଳଭାତି କରିସାରିଲେ ଆରାମସେ କଣ କରିବା ନା ସେଉ ଜୁସ୍ ଗ୍ଲାସ ପିଇବା। ସେଇଟା ଯଦି ନ ପିଇ ପାରିବା, ଆମେ ବଢିଆ ଜିନିଷ ନାଉ ମିଳୁଛି ବଜାରରେ, ନାଉ ଜୁସ୍ କରିବା, ବିଟ ଲୁଣ ଟିକେ ପକେଇବା, ତାକୁ ପିଇବା। ଆଉ ରୁଟି ସହିତ ନାଉ ରାଇ କରି ଖାଆନ୍ତୁ। ଯେତେ ପରିମାଣ ନାଉର ଅଧିକା ବ୍ୟବହାର କରନ୍ତୁ। ବଢିଆ ଖାଦ୍ୟ ଏ ପୁରା ବଢିଆ ଡାଇଜେସନ ହବ, ଝାଡା ସଫା ହବ, ତା ସହିତ ଫ୍ୟାଟ ଲସ୍ କରିବ, 100% କାମ କରିବ। ଶସ୍ତା ଜିନିଷ, ଆଦୌ ପଇସା ପତ୍ର ଖର୍ଚ୍ଚ ଆ ଦେହରେ ବେଶୀ ନାହିଁ। କିନ୍ତୁ ଆମେ କରିବା ଦରକାର। ମାସଟିଏ କରିକି ଦେଖ। ଆଜିକା ଠାରୁ କରନ୍ତୁ, ମାସେ କରନ୍ତୁ, ତାପରେ ଆପଣ ଫ୍ୟାଟ ଲସ୍ ହେଇଛି କି ନାହିଁ, ତାପରେ ମତେ ମୋ ଫୋନ ନମ୍ବର ମତେ ଫୋନ କରି କହିବ କମୁଛି କି ନାହିଁ। ଜମା ଶସ୍ତା ଜିନିଷ ନା। ମୁଁ କରୁଛି, ମୋ ଝିଅ କରୁଛି, ଆପଣମାନେ ବି କରନ୍ତୁ। ଆପଣଙ୍କ ଝିଅ ପୁଅ ସମସ୍ତଙ୍କୁ କରାନ୍ତୁ। ଆଗ ଯୋଗ ମୋ ଠାରୁ ଆରମ୍ଭ ହଉ, ମୋ ପରିବାରକୁ ଯାଉ, ତାପରେ ଗାଁ ଆଉ ରାଜ୍ୟ କଥା, ଦେଶ କଥା ଚିନ୍ତା କରିବା। ଜୟ ସୀତାରାମ।